बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।
ଜୟ।
ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମୀନଶନି ଯୁକ୍ତ ହେଲେ ଶ୍ରୀକ୍ଷେତ୍ର ଉପରେ, ଶ୍ରୀମନ୍ଦିର ଉପରେ ୟାର କ'ଣ ପ୍ରଭାବ ପଡ଼ିବ। କହିଲେ, ମୀନ ଶନି ଯେଉଁ ଅଙ୍କେ ଯୁକ୍ତ ହେବ ଜାଣ, ଶ୍ରୀ ନୀଳାଚଳକୁ ତ୍ରାସ କରିବ ଦମନ।
କରିବ ଦମନ ବାବୁ, କରିବ ଦମନ,
କରିବ ଦମନ
ବାବୁ, କରିବ ଦମନ।
ମୀନ ଶନି ଯେଉଁ ଅଙ୍କେ ଯୁକ୍ତ ହେବ ଜାଣ, ଶ୍ରୀ ନୀଳାଚଳକୁ ତ୍ରାସ କରିବ ଦମନ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ ଧାମ। ସେଇଥିପାଇଁ ଚାରି ଧାମ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରିଦିଗରେ ଚାରିଧାମର ସ୍ଥାପନା କଲେ। ଯେତେବେଳେ ଏ ଭାରତ ପୁଣ୍ୟ ପବିତ୍ର ଦେଶରେ ଧର୍ମାନ୍ତକରଣ ଜୋରେ ବଢ଼ି ଚାଲିଲା, ହିନ୍ଦୁ ଧର୍ମର ଡଙ୍ଗା ଯେତେବେଳେ ବୁଡ଼ିଯିବାକୁ ବସୁଥିଲା, ସେତେବେଳେ ହିନ୍ଦୁ ଧର୍ମର ଡଙ୍ଗା ବୁଡ଼ିଯିବାରୁ ତାକୁ ଉଦ୍ଧାର କରିବା ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରିଦିଗରେ ଚାରିଧାମର ସ୍ଥାପନା କରିଦେଲେ। ବଦ୍ରେ ବଦ୍ରୀନାଥ, ଉତ୍ତର ରହିଲେ ବଦ୍ରୀ ନୁହେଁ ବଦ୍ରୀନାଥ, ଦ୍ୱାରିକାରେ ରହିଲେ ଦ୍ୱାରିକାନାଥ ନୁହେଁ। ସେଇଭଳି ବଦ୍ରୀ ଦ୍ୱାରିକା ରାମେଶ୍ୱର, ରାମେଶ୍ୱର ରହିଲେ ରାମନାଥ, ଏବଂ ଭାରତର ପୂର୍ବ ତଟ ଇଏ ରହିଲେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ବଦ୍ରୀ, ଦ୍ୱାରିକା, ରାମେଶ୍ୱର, ପୁରୀ ଏ ଭାରତର ଚାରିଧାମ ନୁହେଁ ଭାବରେ ଆଜି ପ୍ରସିଦ୍ଧି ଲାଭ କରିଛି। ପୂର୍ବରେ ଭାରତର ପୂର୍ବରେ କିଏ ରହିଲେ? ଜଗତନାଥ ଜଗନ୍ନାଥ। ଉତ୍ତର ରହିଲେ କି ବଦ୍ରୀନାଥ। ସେଇଭଳି ପଶ୍ଚିମରେ ରହିଲେ ଦ୍ୱାରିକା, ଦକ୍ଷିଣରେ ରହିଲେ ରାମେଶ୍ୱର ରାମନାଥ। ଇଏ ଭଗବାନ ବିଷ୍ଣୁଙ୍କର ଚାରିକ୍ଷେତ୍ର ଭାବରେ ଆଜି ପ୍ରସିଦ୍ଧି ଲାଭ କରିଛି। ଭଗବାନ ବିଷ୍ଣୁ ପ୍ରଥମେ ଗାଧାନ୍ତି, ସ୍ନାନ କରନ୍ତି କୋଉଠି ନା ରାମେଶ୍ୱରରେ। ଦକ୍ଷିଣ ଦିଗରେ ରହିଛି ରାମେଶ୍ୱର, ଏଇଠି ସ୍ନାନ କରନ୍ତି। ସ୍ନାନ କରିସାରିଲା ପରେ ବେଶ ହୁଅନ୍ତି କୋଉଠି? ଭାରତର ପଶ୍ଚିମ ପଟରେ। ପଶ୍ଚିମ ଦିଗ ରହିଲେ କି ନା ଦ୍ୱାରିକା, ହେଲା ଶୃଙ୍ଗାର କ୍ଷେତ୍ର। ବେଶ ହେଇସାରିଲା ପରେ ଭଗବାନ ବିଷ୍ଣୁ ଭୋଜନ କରନ୍ତି କୋଉଠି? ଭାରତର ପୂର୍ବ ଦିଗରେ ରହିଲେ ନୀଳାଚଳ ଧାମ ପୁରୀ, ହେଲା ଭୋଜନ କ୍ଷେତ୍ର। ଏବଂ ଭୋଜନ କରିସାରିଲା ପରେ ଶୟନ କରନ୍ତି ଭଗବାନ ବିଷ୍ଣୁ କୋଉଠି ନା ଭାରତର ଉତ୍ତର ଦିଗ ବଦ୍ରୀ, 6 ମାସ ଶୁଅନ୍ତି। ଇଏ ଚାରି ଦିଗରେ ଚାରିଧାମର ସ୍ଥାପନା ଆଦିଗୁରୁ ଶଙ୍କରାଚାର୍ଯ୍ୟ କରିଦେଲେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ। ଏ ଚାରିଧାମ ଭିତରେ ଶ୍ରେଷ୍ଠ କାହାକୁ କହିଲେ? ଉତ୍କଳମଣି ଗୋପବନ୍ଧୁ କହିଲେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ରାଧେ ଗୋବିନ୍ଦ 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 ଗୋବିନ୍ଦ,
ମଧୁ ଗଳୁଛି
ମକରନ୍ଦ ଗୋବିନ୍ଦ।
ନୁହେଁ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଜଗତ ଯଦି ଗୋଟେ ପୁଷ୍କରିଣୀ ହୁଏ, ଭାରତ ହେଉଛି ପଦ୍ମ ସଦୃଶ, ଆଉ ସେଇ ପଦ୍ମର କେଶର ହେଲେ କି ପୁଣ୍ୟ ନୀଳାଚଳ କ୍ଷେତ୍ର ବୋଲି ଉତ୍କଳମଣି ଗୋପବନ୍ଧୁ ଦାସ ମାଳିକାର ଏ କଥାଟି ସେ କହିଦେଲେ। ଯେଉଁ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି କ'ଣ ନା, ସର୍ବସମାନ ସତ୍ୟବାଦୀ ହେବ, ସାଧୁ ମଧୁ ଗୋପବନ୍ଧୁ ହୋଇବ।
ସାଧୁ ମଧୁ ଗୋପବନ୍ଧୁ ହୋଇବ, ସାଧୁ ମଧୁ ଗୋପବନ୍ଧୁ ହୋଇବ।
ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି।
ଆଉ ସେ ଯେ ମହାଜ୍ଞାନୀ ନଥିବେ ଜାଣି, ସେ ଯେ ମହାଜ୍ଞାନୀ ନଥିବେ ଜାଣି।
ଆଉ ସାନ ନୁହେଁ ଋଷ୍ୟଶୃଙ୍ଗ ଯେ, କବିତା ଚାତୁରୀ ଅନେକ ଲେଖିବ, କବିତା ଚାତୁରୀ ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ, ସାଧୁ ଥିବ ଲଗ୍ନ
ଯୋଗ ଯେ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ସର୍ବସମାନ ସତ୍ୟବାଦୀ ହେବ, ସାଧୁ ମଧୁ ଗୋପବନ୍ଧୁ ବହିବ। ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି। ସାନ ନୁହେଁ ଋଷ୍ୟଶୃଙ୍ଗ ଯେ, କବିତା ଚାତୁରୀ ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ। ଇଏ ଥିଲେ ପୂର୍ବ ଜନ୍ମରେ କି ଋଷ୍ୟଶୃଙ୍ଗ ଋଷି, କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ସେଇ ଗୋପବନ୍ଧୁ କହିଲେ, ଏ ଜଗତ ଯଦି ଗୋଟେ ପୁଷ୍କରଣ ହୁଏ, ଭାରତ ହେଉଛି ପଦ୍ମ, ସେ ପଦ୍ମର କେଶର ହେଉଛି ପୁଣ୍ୟ ନୀଳାଚଳ କ୍ଷେତ୍ର। ସେଇ ନୀଳାଚଳ କ୍ଷେତ୍ର ଗୋଟିଏ ଓଡ଼ିଆଙ୍କର ଯିଏ ହେଉଛନ୍ତି ଇଷ୍ଟ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟ ପବିତ୍ର କ୍ଷେତ୍ର। ଏ ଜାତିର ଯିଏ ହେଉଛନ୍ତି ପରିଚୟ ଜଗନ୍ନାଥ ମହାପ୍ରଭୁ, ତାଙ୍କର କ୍ଷେତ୍ର ହେଉଛି ନୀଳାଚଳ କ୍ଷେତ୍ର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ସେଇ କ୍ଷେତ୍ର ଉପରେ ଦିନେ ବିପଦ ପଡ଼ିବ। କ'ଣ ବିପଦ ପଡ଼ିବ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମୀନ ଶନି ଯୁକ୍ତ ହେଲେ ନୀଳାଚଳ କ୍ଷେତ୍ର ଉପରେ, ଶ୍ରୀମନ୍ଦିର ଉପରେ କ'ଣ ବିପଦ ସବୁ ପଡ଼ିବ ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ତେଣୁ ସେଇ ନୀଳାଚଳ କ୍ଷେତ୍ର ଚାରିଧାମ ଭିତରେ ଯିଏ ଶ୍ରେଷ୍ଠ, ଆଉ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବିରାଜମାନ। କାଶୀରେ ଯିଏ ରହିଲେ କାଶୀନାଥ, ଦ୍ୱାରିକାରେ ଯିଏ ରହିଲେ ଦ୍ୱାରିକାନାଥ, ବଦ୍ରିରେ ଯିଏ ରହିଲେ ବଦ୍ରୀନାଥ, ଏବଂ ଭାରତର ପୂର୍ବ ତଟରେ ଯିଏ ରହିଲେ ସେ ବଦ୍ରୀ ଦ୍ୱାରିକା ରାମେଶ୍ୱର ଭଳି କ୍ଷେତ୍ରର ନାଥ ନୁହନ୍ତି। ବସୁଧୈବ କୁଟୁମ୍ବକଂ ନ୍ୟାୟରେ ସାରା ଜଗତର ନାଥ ସେ ଜଗନ୍ନାଥ ମହାପ୍ରଭୁ ନୁହେଁ। ତେଣୁ ମହାପୁରୁଷ କହୁଛନ୍ତି, ସେଇ ମୀନ ଶନି ଯେଉଁ ଅଙ୍କେ ଯୁକ୍ତ ହେବ ଜାଣ ବାବୁ,
ଯୁକ୍ତ ହେବ ଜାଣ,
ଶ୍ରୀ ନୀଳାଚଳକୁ ତ୍ରାସ କରିବ ଦମନ ବାବୁ,
କରିବ ମନ।
ତେଣୁ ମୀନ ରାଶିରେ ଯେତେବେଳେ ଶନି ରହିବେ, ମୀନ ଶନି ଯୁକ୍ତ ହେବ, 13 ଦିନିଆ ପକ୍ଷ ଯୁକ୍ତ ହେଇଥିବ 24ରୁ 27, ଏହି ସମୟରେ ଶ୍ରୀ ନୀଳାଚଳକୁ ତ୍ରାସ କରିବ ଦମନ। ଆଜିକାଲି ଆପଣ ଦେଖୁନାହାନ୍ତି, 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ଯାହା, ଆଜି ସେଇଆ ଘଟୁନି କି? ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳ ତ କାରେଲୋ ଯାଇ ଫୁଲ, ସେ ତ କଳି ଶେଷ ଯେ ପ୍ରହରେ ଯାଇ ଫୁଲ। ଅଚ୍ୟୁତ ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ। ଆଜି ଦେଖନ୍ତୁ ସତ ହେଇଛି, ଏ ଘଟଣା ଘଟିବା ଆଉ ବାକି ନାହିଁ। ଆହୁରି ମଧ୍ୟ ମହାପୁରୁଷ କହିଥିଲେ କି ବଡ଼ ଦେଉଳ ଭିତରେ ହାଣ ଗୋଳା ହେବ ସେହି ବେଳରେ
ଯାଇ ଫୁଲ ଲୋ,
କଳି ଶେଷ ଯେ ପ୍ରହରେ
ଯାଇ ଫୁଲ ଲୋ,
କଳି ଶେଷ ଯେ ପ୍ରହରେ
ଯାଇ ଫୁଲ ଲୋ,
କଳି ଶେଷ ଯେ ପ୍ରହରେ
ଯାଇ ଫୁଲ ଲୋ।
କହିଲେ ବଡ଼ ଦେଉଳ ଭିତରେ ସେତେବେଳେ ହାଣ ଗୋଳ ହବ ଯେତେବେଳେ ବିଦେଶୀ ବସିବେ। ସେ ସମୟଟା କେତେବେଳେ, କ'ଣ ଘଟଣା ଦେଖିଲେ ଆମେ ଜାଣିବା ଏ ଘଟଣା ଘଟିବାକୁ ଯାଉଛି ନା। ରତ୍ନ ଚାନ୍ଦୁଆରେ ଲାଗିବ ନଳ, ସୁନା ଥାଳି ହେବ ଚୁନା, ସୁନା ଥାଳି ହେବ
ଚୁନା ହେ ସୁଜନେ, ଚୁନା ଥାଳି ହେବ ଚୁନା।
ଶ୍ରୀ ବଡ଼ ଦେଉଳେ ଏହା ହିଁ ଘଟିବ ବାରଣ ବେଳକୁ ଅନା। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ରତ୍ନ ଚାନ୍ଦୁଆରେ ଲାଗିବ ଅନଳ, ସୁନା ଥାଳି ହେବ ଚୁନା। ମହାପୁରୁଷ କହିଲେ ଶ୍ରୀବଡ଼ ଦେଉଳେ ଏହା ହିଁ ଘଟିବ। ବାରଣ ବେଳକୁ ଅନା, ବାରଣ କହିଲେ କ'ଣ? ଶେଷ ବେଳ।